ନମସ୍କାର, welcome to my new blog. ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ କରନ୍ତୁ ଆପଣ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଏବେ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ସେମିତି ଭଲ ପାଇବା ଦେବେ ବୋଲି ଆଶା। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓରେ କଣ୍ଟିନ୍ୟୁ କରିବେ। ତ ବର୍ତ୍ତମାନ ସମୟ ଆସିକି 5ଟା 15 ହେଇଗଲାଣି। ତ ବର୍ତ୍ତମାନ ମୁଁ ବାହାରିଛି, ଯିବି ବେଦ ବିଦ୍ୟାଳୟ, ସେଠିକି ଯିବି, ଟିକେ କାମ ଅଛି ସେଠି। ଆମର ଜଣେ ଗାଁ ପିଲା ଅଛନ୍ତି, ଜଣେ ଭାଇ ପଢ଼ୁଛନ୍ତି, ତ ତାଙ୍କୁ ଟିକେ ଦେଖା କରିବାକୁ ଯିବି। ତ ଚାଲନ୍ତୁ, ମୋ ସହିତ ଯିବେ ଆପଣମାନେ, ନିଶ୍ଚିତ ଦେଖା କରିକି ଆସିବା। ଆଉ ଦିନ ସାରା ତ ବର୍ଷା ହେଉଛି, ବର୍ଷା ତ ଛାଡ଼ୁନି। ତ ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ଆଉ ମୁଁ ଭାବିଲି କି ଯିବା ଟିକେ ଭାଇଙ୍କ ସାନ ଭାଇ ପାଖକୁ ଟିକେ ବୁଲି ଆସିବା। ଦେଖନ୍ତୁ, ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଗଛ ଗୁଡ଼ା ସବୁ ଝଙ୍କାଳିଆ ଆମର ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ବାପୁର ମୋର ଆମେ ଯାଉଛୁ ବର୍ତ୍ତମାନ।
ମୁଁ ଆସି ପହଞ୍ଚିଛି ଭାଇଙ୍କ ସ୍କୁଲରେ। ଚାଲନ୍ତୁ ଭିତରକୁ ଯିବା। ଆ ଯିବା ଏଇଠିକା। ଏଇଟା ହେଉଛି ବେଦ ବିଦ୍ୟାଳୟ କେନ୍ଦୁଝର। ଏପଟେ ଯିବା। ମାନେ ବର୍ତ୍ତମାନ ଆମର ସାନ ଭାଇଙ୍କ ଦେହ ଭଲ ନାହିଁ, ସେଥିପାଇଁ ତାଙ୍କ କତିକି ଆସିଥିଲୁ ଦେଖା କରିବାକୁ। ସେ ବର୍ତ୍ତମାନ ତାଙ୍କ ବାପାଙ୍କ ସହିତ କଥା ହେଉଛନ୍ତି। ଆଉ ଏମାନେ ସବୁ ତାଙ୍କର ସାଙ୍ଗ, ଇଏ ବି ତାଙ୍କ ସାଙ୍ଗ, ଦେଖନ୍ତୁ। ଆଉ କିଛି ସନ୍ଧ୍ୟା ହେଇଗଲାଣି, ବାହାରେ ବହୁତ ଜୋରସେ ବର୍ଷା ହେଉଛି। ତ ବର୍ତ୍ତମାନ ମୁଁ ଏଠି ବସିଛି ଆଉ ଯାଇପାରୁନି। ତ ଏଠି ଆମର ସାନ ଭାଇର ସାଙ୍ଗମାନେ ସବୁ, ଏଇଟା ହେଉଛି ବେଦ ବିଦ୍ୟାଳୟ, ସେମାନେ ସେପଟେ ଯାଇକି ତାଙ୍କର ମନ୍ତ୍ର ପାଠ କରୁଛନ୍ତି। ମୁଁ ମୋର ଏଠି ବସିଛି।
ଘରେ କରିବୁ, ଘରେ କରିବୁ, ଚାଲନା ଘରେ କରିବୁ।
ଆସିଥିଲି କ'ଣ ପାଇଁ ବେଦ ବିଦ୍ୟାଳୟକୁ। ବର୍ତ୍ତମାନ ଏଠି ଆମର ଗାଁର ଜଣେ ସାନ ଭାଇ ଏଠି ପାଠ ପଢ଼ୁଛି। ତ ତାଙ୍କ ବାପା ମୋତେ ଫୋନ୍ କରିଥିଲେ, କହିଲେ କି ତାଙ୍କ ପୁଅର କ'ଣ ଦେହ ଖରାପ ଅଛି, ତ ସେଥିପାଇଁ ଆସିଥିଲି। ତ ସେ ମୋତେ କହିଲା କି ଘରକୁ ଯିବି। ମୁଁ ତାଙ୍କ ସାର୍ଙ୍କ ସହିତ କଥା ହେଲି, ଗୁରୁଜୀଙ୍କ ସହିତ। ସେ କହିଲେ ନାଇଁ, 2 ଦିନ ଖଣ୍ଡ ଯାଉ, ବର୍ତ୍ତମାନ ସେ ମେଡ଼ିସିନ ଫେଡ଼ିସିନ ଖାଇଛି, ଆଉ ଯଦି ଭଲ ନ ଲାଗେ ଆଉ ତୁମେ ଆସିକି ତାଙ୍କୁ ନେଇଯିବ। ତ ବର୍ତ୍ତମାନ ତ ରାତି ହେଇଗଲାଣି, ବର୍ତ୍ତମାନ ବର୍ଷା ବହୁତ ଜୋରସେ ପକେଇଲାଣି। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଚାଲନ୍ତୁ, ଘରେ ପହଞ୍ଚିଲା ପରେ ବାକି ଆପଣଙ୍କ ସହିତ ମୁଁ କଥା ହେବି। ଆମେ ଆସି ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଆମର ଦେଖିବା ଆମର ସୋନା କ'ଣ କରୁଛନ୍ତି। ଦେଖନ୍ତୁ, ସୋନା ଆମର ବର୍ତ୍ତମାନ ଏଠି ମ୍ୟାଗି
ମୋ ପୁଅ ପାଇଁ ମ୍ୟାଗି।
ମ୍ୟାଗି ରେଡ଼ି କରୁଛନ୍ତି। ଆମେ ଯେଉଁ ଯାଇଥିଲୁ ମାର୍କେଟ, ବେଦ ବିଦ୍ୟାଳୟ ଯେଉଁ ଯାଇଥିଲୁ, ଫେରିଲା ବେଳକୁ ପୁଅ କହିଲା ଯେ ବାପା ନବା, ମ୍ୟାଗି ନବା। ତ ଆମେ ସେଠୁ ମ୍ୟାଗି ଧରି ଆସିଥିଲୁ। ତ ବର୍ତ୍ତମାନ ମୋ ପୁଅର ମ୍ୟାଗି ରେଡ଼ି ହେଇଗଲାଣି, ବର୍ତ୍ତମାନ ମୋ ପୁଅ ଖାଇବ। ଆଉ ସୋନା ଆମର ବର୍ତ୍ତମାନ ଦେଖନ୍ତୁ ଏଠି ଅଟା ଚକଟିକି ଗୁଳା କରି ରଖିଛନ୍ତି, ବର୍ତ୍ତମାନ ରୁଟି ହେବ। ଏପଟେ ଆମର କ୍ଷୀର ବସିଛି।
ଆଉ ଗାଧୁଆଳ ତରକାରୀ ହେଇଥିଲା ଅଛି, ଆଉ କିଛି ଲଗେଇକି ଖାଇବା ପାଇଁ କରିବିନି। ତ ସୋୟାବିନ୍ କଷା ଅଛି, ରୁଟି, ସୋୟାବିନ୍ କଷା ଆଉ କ୍ଷୀର ଆଜି ରାତିର ଆମର ଡିନର।
ରୁଟି ସୋୟାବିନ୍ କଷା ହେଉଛି ଆମ ରାତିର ଆଜି ଖାଇବା।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋ ପୁଅ ତାର ଏଠି ମୋବାଇଲ ଦେଖିକି ମ୍ୟାଗି ରେଡ଼ି ହେଇଛି, ମ୍ୟାଗି ଖାଇବ।
ଅଲରେଡ଼ି ଗୁଳା ହେଇଯାଇଥିଲା, ମୁଁ ଦେଖିଥିଲି। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ରୁଟି ଷ୍ଟାର୍ଟ ହେଇଛି। ତ ରୁଟି ସରିଲା ପରେ ଆମର ଖାଇବା ପିଇବା ହେବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି କି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।